ଦର୍ଶକ ବନ୍ଧୁ, ହଠାତ୍ ଯେତେବେଳେ ସଡ଼କ ଦୁର୍ଘଟଣା କାହାର ବି ଘଟିଥାଏ ନା, ସେତେବେଳେ ପରିବାର ଲୋକେ ହୁଅନ୍ତୁ ବା ବନ୍ଧୁବାନ୍ଧବ, ସମସ୍ତଙ୍କର ଚିନ୍ତା ବଢ଼ିଯାଏ। କାରଣ କ'ଣ ଜାଣିଛନ୍ତି? ଅନେକ ଲୋକଙ୍କ ପାଖରେ ଚିକିତ୍ସା କରାଇବା ପାଇଁ ଆବଶ୍ୟକ ଟଙ୍କା ନଥାଏ। ତେବେ ଦୁର୍ଘଟଣାଗ୍ରସ୍ତଙ୍କ ପାଇଁ ବଡ଼ ଖବର, ଏବେ ମିଳିବ କ୍ୟାସଲେସ୍ ଚିକିତ୍ସା। ରାସ୍ତାରେ ଦୁର୍ଘଟଣା ଘଟିଲେ ଏବେ ଚିକିତ୍ସା ଖର୍ଚ୍ଚ ପାଇଁ ଆଉ ଆପଣମାନଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ସଡ଼କ ଦୁର୍ଘଟଣାରେ ଶିକାର ହେଉଥିବା ବ୍ୟକ୍ତିଙ୍କୁ ତୁରନ୍ତ ଏବଂ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ରାହତ ଯୋଜନା କାର୍ଯ୍ୟକାରୀ କରାଯାଉଛି। ସାଧାରଣ ଆହତଙ୍କ କ୍ଷେତ୍ରରେ 24 ଘଣ୍ଟା ଏବଂ ଗୁରୁତର ଆହତଙ୍କ କ୍ଷେତ୍ରରେ 48 ଘଣ୍ଟା ମଧ୍ୟରେ ଇଡିଏଆର୍ ପ୍ଲାଟଫର୍ମରେ ତଥ୍ୟ ଯାଞ୍ଚ ଓ ଅନୁମୋଦନ କରିବାକୁ ପୁଲିସକୁ କୁହାଯାଇଛି। ସରକାରଙ୍କ ନୂତନ ନିୟମ ଅନୁଯାୟୀ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ ରାହତ ଯୋଜନାରେ ମାଗଣା ଓ କ୍ୟାସଲେସ୍ ଚିକିତ୍ସା ଯୋଗାଇ ଦିଆଯିବ। ତେବେ କେତେ ମିଳିବ ସର୍ବାଧିକ ସହାୟତା? ଜଣେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା ସୁବିଧା ମିଳିପାରିବ। ଏଥିପାଇଁ କିନ୍ତୁ ସମୟସୀମା ରହିଛି। ଦୁର୍ଘଟଣା ଘଟିବାର 7 ଦିନ ପର୍ଯ୍ୟନ୍ତ ଏହି ମାଗଣା ଚିକିତ୍ସା ସୁବିଧା ଉପଲବ୍ଧ ହେବ। ଆଉ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ହେଉଛି, ଦୁର୍ଘଟଣାର 24 ଘଣ୍ଟା ମଧ୍ୟରେ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିବ। ମନେ ରଖନ୍ତୁ, ଦୁର୍ଘଟଣା ପରର ପ୍ରଥମ 1 ଘଣ୍ଟା ବା ଗୋଲ୍ଡେନ୍ ଆୱାର ଜୀବନ ରକ୍ଷା ପାଇଁ ଅତି ମୂଲ୍ୟବାନ। ଏବେ ଅର୍ଥ ଅଭାବରୁ କାହାରି ଜୀବନ ଯିବ ନାହିଁ। ସଚେତନ ରୁହନ୍ତୁ, ଜୀବନ ବଞ୍ଚାନ୍ତୁ। ଏହି ସୂଚନାକୁ ଅଧିକରୁ ଅଧିକ ସେୟାର କରି ଅନ୍ୟମାନଙ୍କୁ ସହାୟତା ବି କରନ୍ତୁ। ଜୟ ହିନ୍ଦ।